ନିଶା ବିରୋଧୀ ଅଭିଯାନରେ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲାରେ ପ୍ରଶାସନର ମିଳିତ ଚଢ଼ାଉରେ ଧ୍ୱଂସ ହେଲା 6 ଏକରରୁ ଅଧିକ ଅବୈଧ ଅଫିମ ଚାଷ। ଜଙ୍ଗଲ ଭିତରେ ଆଧୁନିକ ପ୍ରଣାଳୀରେ ଚାଲୁଥିଲା ଏହି ଚାଷକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପଞ୍ଚମ ଡିହପାଲ ଗ୍ରାମର ନଦୀପଠା ଅଞ୍ଚଳରେ ଚାଲୁଥିଲା ଅଫିମ ଚାଷ। ଗୁପ୍ତ ସୂଚନା ଆଧାରରେ ଅବକାରୀ ବିଭାଗ, ପୋଲିସ ପ୍ରଶାସନ ଓ ଜଙ୍ଗଲ ବିଭାଗର ମିଳିତ ଟିମ୍ ଅଚାନକ ଚଢ଼ାଉ କରିଥିଲା। ଜଙ୍ଗଲ ଭିତରେ ପ୍ରାୟ 6 ଏକରରୁ ଅଧିକ ଜମିରେ ସୁଯୋଜିତ ଭାବରେ ଅଫିମ ଗଛ ଲଗାଯାଇଥିଲା। ପାଣି ସିଞ୍ଚନ ପାଇଁ ମୋଟର ପମ୍ପ ଓ ପାଇପ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚଢ଼ାଉ ସମୟରେ ସମସ୍ତ ଗଛକୁ କାଟି ଧ୍ୱଂସ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତଥାପି ଚଢ଼ାଉ ସମୟରେ କୌଣସି ମାଫିଆକୁ ଗିରଫ କରାଯାଇପାରିନାହିଁ। ଏହି ଅବୈଧ ଚାଷ ପଛରେ ଆନ୍ତରାଜ୍ୟ ଚକ୍ରାନ୍ତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କିଛି ସୂତ୍ର ଅନୁସାରେ ବିହାର ଓ ଝାଡ଼ଖଣ୍ଡରୁ ଚାରା ଅଣାଯାଉଥିବା ସନ୍ଦେହ ମଧ୍ୟ ଉଠିଛି। ନିଶା କାରବାରକୁ ରୋକିବା ପାଇଁ ପ୍ରଶାସନର ଏହି କାର୍ଯ୍ୟବାହୀ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ମୂଳ ସୂତ୍ରଧାରୀଙ୍କୁ ଧରିବା ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି।